ମାନେ ଏବେ ଏତେ ଖାଇଲା, ଦେନ୍ ଆହୁରି ଖାଇବି କହୁଛି।
ତ ଗାଇସ୍, ଏତେ ଭଲ ବ୍ରାଣ୍ଡ ରେଷ୍ଟୁରାଣ୍ଟରେ ଲାଇନ୍ ପଳେଇଲା ଯେ ବ୍ୟାଟେରୀ, ଇନଭର୍ଟର କିଛି ନାହିଁ।
ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହଉନି, ଆମେ ଅଧ ରାସ୍ତାରେ ଅଛୁ। ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରେ ଆପଣମାନେ ପୁରା ମସ୍ତରେ ଥିବେ, ସୁସ୍ଥରେ ଥିବେ।
ହ୍ୟାଲୋ ଗାଇସ୍, ମୁଁ ଯାଇପାରିନି, ମୋର ଏକ୍ଜାମ୍ ଅଛି, ମୁଁ କେମିତି ଯିବି?
ତ ଆଶା କରେ ସମସ୍ତେ ମସ୍ତରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଆମ ଘରେଠୁ।
ଛାଡ଼ିକି ଯାଉଛନ୍ତି ଏମାନେ ସମସ୍ତେ।
ଦେଖିପାରୁଛନ୍ତି, ଇଏ କିଛି ଆମର ରୁମ୍ ବାହାରର ଦୃଶ୍ୟ। ଆଉ ମିଲନ ଭାଇ, କ'ଣ ଟିକେ କୁହ।
ମୁଁ ଯାଇପାରିନି, ବହୁତ ଦୁଃଖରେ ଅଛି।
ତ ଆଜି କିଛି ବହୁତ ଧମାକାଦାର, ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବହୁତ ଦୂରକୁ ରାଇଡ଼ରେ ଯାଉଛୁ। ତ ଭିଡ଼ିଓରେ ଆଜି ରୁହନ୍ତୁ, ବହୁତ ମଜାଦାର ହବ। କୁଆଡ଼େ ଯାଉଛୁ ରେ?
ମୁଁ ଏକ୍ଜାମ୍କେ ଯିବି, କୋରାପୁଟ ଯିବି।
ଦେଓମାଳି ଜର୍ଣ୍ଣି ଷ୍ଟାର୍ଟ ହେଉଛି।
ଆମର ଟିମ୍ପା ବି ରେଡ଼ି, ରାଇଡ଼କୁ ବାହାରିଛନ୍ତି। ଆଉ ଜଣେ ଆମ ସହିତ ଯିବେ। କୁଆଡ଼େ ଗଲୁ ରେ ବାବିନ? ରେଡ଼ି ରେଡ଼ି। ଆଉ ଭାଇ ଆସିପାରୁନାହାନ୍ତି, ଆଜି ଆସିବେନି, ଆଉ ନେକ୍ସଟ ଟାଇମ୍। ଟିକେ କହିଦେ।
ଆମେ ଯାଇଛୁ ଆଗରୁ।
ଭାଇନା କ'ଣ କହୁଛି, ସେ ଜୀବନ ଆଗରୁ ଯାଇଛି ପୁଣି।
ଏକ୍ଜାମ୍ ଅଛି ତ ମନ ଦୁଃଖ, ଆସୁନି।
ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଦେନ୍ ସନ୍ଧ୍ୟା ଆସି ପହଞ୍ଚିଲା, 3:30 ହେଇଗଲାଣି।
4:15 ହେଉଛି।
ତ ଯିବା, ବାହାରିବା, କ'ଣ ହେଉଛି କ'ଣ ନାହିଁ, କେଉଁଠି ଷ୍ଟେ କରିବା କ'ଣ ନାହିଁ। ଗୋଟେ ଦିନରେ ତ ଯାଇ ହେବନି, କାହିଁକି ନା ସନ୍ଧ୍ୟା ହେଇଗଲା, ଆମ ବାହାରିବାଟା ପୁରା ଲେଟ୍।
ଥରେ ବାହାରିଲୁନି ଜର୍ଣ୍ଣି ପାଇଁ ଦେଓମାଳି। ତ ଗାଇସ୍, କିଛି ତ ନୋ ଟୁରିଷ୍ଟ ରହିବ ନା, ଦେଖିବେ ଆପଣ କ'ଣ ଅଛି, କେଉଁଠି ଷ୍ଟେ କରିବୁ, ବହୁତ ସାରା ଅଛି, କ'ଣ କ'ଣ ଅଛି। କିଛି ତ ଜାଣିନୁ।
ମଜା ଲାଗିବ, କାହିଁକି ନା ଆପଣମାନେ ସମସ୍ତେ ଜାଣିସାରିଥିବେ, ସିଏ ହେଉଛି ଆମ ଓଡ଼ିଶାରୁ ସବୁଠୁ ବଡ଼ ବଡ଼ କ'ଣ ପାହାଡ଼ କହିବେ ନା କ'ଣ କହିବେ ସେଇଟା?
ସବୁଠୁ ବୃହତ୍ତମ ପାହାଡ଼, ନମ୍ବର 1।
ତ ବାହାରେ ଅଛନ୍ତି ସବୁ ଜଗିଛେ।
ସବୁ ୱେଟିଂରେ ଅଛନ୍ତି, ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ଇଏ ଆମର ଚାବିଦାର।
ତ ବହୁତ ସାରା ବି ଅଛି। ତ ମିଲନ, ବହୁତ ଦୁଃଖର ବିଷୟ ଯେ ମିଲନର ଏକ୍ଜାମ ଅଛି, ତ ମିଲନ ଆସିପାରୁନି ସେ, କିନ୍ତୁ କହୁଛି କ'ଣ ନା ମୁଁ ଯାଇଛି।
ଇଏ ମିଲନ
ବହୁତ ନେଇଗଲି କୋରାପୁଟ।
ତ ଦେଖିପାରୁଥିବେ ବାବିନ, ନ୍ୟୁ ପର୍ସନ ସେ ଆଡ୍ ହେଇଛନ୍ତି ଏବେ।
ତ ଆଜି ଦୁଇଟା ଗାଡ଼ି ଯିବ।
ସୋ ଗାଇସ୍, ଯାଉଛନ୍ତି, ଏ ପାତଲା ମୁଣ୍ଡା ଯାଉଛି, ଇଏ ଯାଉଛି। ଆଉ କୋଉଠି ଶୋଇଯିବ ସେ? ଜେକ୍ ରାୟଗଡ଼ାରେ ଶୋଇଯିବ କି ଡାଇରେକ୍ଟ କୋରାପୁଟ କି? ହଉ, ଠିକ୍ ଅଛି, ଭଲରେ ଯିବ, ହେଲା କି? ହ୍ୟାଲୋ ଗାଇସ୍, ମୁଁ ରହିଯାଉଛି, ମୋର ଏକ୍ଜାମ୍ ଅଛି, ଇମ୍ପୋର୍ଟାଣ୍ଟ ଏକ୍ଜାମ୍, SIS IS exam ଅଛି।
IS exam ଅଛି।
बड़ा हरामी हो बेटा।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଇଠି ଆମର ATM ପାଖରେ। ତ ଭାଇ ପଇସା ଉଠାଉଛନ୍ତି। ବର୍ତ୍ତମାନ ପଇସା କାଢ଼ିବା, ଦେନ୍ ଆଗକୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଦେଖିପାରୁଛନ୍ତି। ତ ଆମେ ବର୍ତ୍ତମାନ ରାଣୀପେଣ୍ଟା କ୍ରସ୍ କଲୁ, ଦେନ୍ ଆଗକୁ ବଢ଼ିବା। ରତନ ଭାଇନାଙ୍କ ପଛପଟେ ରହିଯାଇଛନ୍ତି, ଆସିନାହାନ୍ତି ଏଯାଏଁ। ତ ଗାଡ଼ିର ପେଟ୍ରୋଲ ବି ପୁରା ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ଆମେ ଚାଲୁଛୁ। ପୁରା ଫର୍ଷ୍ଟ ଦେଖିପାରୁଛନ୍ତି, ପୁରା ସବୁ riding gloves, riding dress, riding proper helmet ବଗେରା ସବୁ ବର୍ତ୍ତମାନ କ୍ୟାରି କରିନେଇଛୁ। ତ ଆମେ ଆଉ ବର୍ତ୍ତମାନ ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, ବହୁତ ମଜାଦାର ହେବ। ଦେନ୍ କୋରାପୁଟ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବହୁତ ଲଙ୍ଗ୍ ଜର୍ଣ୍ଣି। ଦେନ୍ କ'ଣ ହେଉଛି କ'ଣ ନାହିଁ ଦେଖ। ଆଉ ଏତେ ଦୂର ରାଇଡ଼ିଂ କରି ବାଇକ୍ ଚଲେଇ କରୁଛି, ତ ଟିକେ ବାଇକ୍ ଚଲେଇବାର ବି ପ୍ରୋବ୍ଲେମ୍ ହେଇପାରେ। ଦେନ୍ ଯିବା, ଆମେ ଯିବା। ଯଦି ରାତି ହେଇଯାଉଛି ତ ଯାଇକି ରାୟଗଡ଼ାରେ ଯାଇକି ଷ୍ଟେ କରିବା। ତ ଟାଇମ୍ ଯଦି ହେଉଛି ତ ଡାଇରେକ୍ଟ ଆମେ କୋରାପୁଟରେ ଯାଇ ରହିବା। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ, ଏମିତି ଆଗରେ ରୁହନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଏମିତି ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ରାଇଡ଼ିଂ କରିବ ତ ଏମିତି ସନ୍ଧ୍ୟା ମୋମେଣ୍ଟରେ କରିବ। ଦେଖୁଛନ୍ତି କୋଉ ପ୍ରକାର ଅଛି ପାଗଟା, ପୁରା ବବାଲ କରିଦେଉଛି।
ରାଇଡ଼ିଂ କରିବ ତ ଏମିତି ଇଭିନିଂରେ କରିବ ବା ଇଭିନିଂର ରାଇଡ଼ିଂର ମଜା ହିଁ କିଛି ଅଲଗା ଲାଗୁଛି ଭାଇ। ଏମିତି ପାଗ ଦେଖିପାରୁଛନ୍ତି, ବାପରେ ବାପ, ପୁରା ଅଲଗା ପ୍ରକାର ଲାଗୁଛି। ଏ ସନ୍ଧ୍ୟା ମୋମେଣ୍ଟ ରାଇଡ଼ିଂ ହିଁ କିଛି ଅଲଗା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁଣୁପୁରଟାରେ। ଦେଖିପାରୁଛନ୍ତି, ପୁରା ଅନ୍ଧାର ବି ହେଇଗଲାଣି। ଆଉ ଏଇଠୁ ରହିଲା ରାୟଗଡ଼ା 71 କିଲୋମିଟର, ଦେନ୍ ଯିବାର ଅଛି। ବହୁତ ରାତି ବି ହେଇଗଲାଣି, ଦେଖିପାରୁଛନ୍ତି। ଇଏ ତ ବାବୁ ଶୀତରେ ସାଫା ହେଇଯାଇଛି। ନା, ଶୀତ କେମିତି ଅଛି?
ବହୁତ ଶୀତ। ସେଫ୍ଟି ଜ୍ୟାକେଟ୍ କିଛି ଅଣା ହେଇନି। ସଡନଲି ପ୍ଲାନ୍ କରାହେଲେ ତ କିଛି ବି ଆସିନି। ବହୁତ ସାରା ଶୀତ ଲାଗୁଛି। କେମିତି ରାଇଡ଼ିଂ କରିବୁ ଟେନସନ୍ ଲାଗିଲାନି। କାହାକୁ ରାଇଡ଼ିଂ ବି ବୁଝୁନି। ବାଇକ୍ ରାଇଡର କିଏ ଥିଲେ ନା କ'ଣ ହେଇଥାନ୍ତା।
ଆଉ ଯିବା। ଏବେ ବର୍ତ୍ତମାନ ଆମେ ଗୁଣୁପୁରଟାରେ ଅଛୁ ଆଉ ରହିଲା 71 କିଲୋମିଟର। ଆଉ ଚାଲନ୍ତୁ ମିଶି ଡାଇରେକ୍ଟ ମୁଁ ଜେକେ ରାୟଗଡ଼ାରେ। ଓ ଭାଇ, ଯେଉଁ ରେଟ୍ରେ ଥଣ୍ଡା ହେଉଛି ନା, ଆଉ ଗାଡ଼ି ଚଲେଇବାର ବି ମାନେ କଣ୍ଟ୍ରୋଲ ହେଉନି। ଆମେ ବର୍ତ୍ତମାନ ଗୋଟେ ଢାବାରେ ଆସି ଅଛୁ। ରାତି ହେଇଗଲା ତ ଏଇଠି ଅଛୁ, ଦେଖିପାରୁଛନ୍ତି। ଯେଉଁ ରେଟ୍ରେ ଥଣ୍ଡା ହେଉଛି ନା, ଗାଡ଼ି ଚଲେଇବାକୁ ବି ଟିକେ କଷ୍ଟ ଲାଗୁଛି, କାହିଁକି ନା ଗାଡ଼ି ପ୍ରପର୍ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଗ୍ଲୋଭ୍ସ ବଗେରା ଥାଇକି ବି ଯେଉଁ ରେଟ୍ରେ ଥଣ୍ଡା ହେଉଛି ଭାଇ, ଆଉ କୁହନି। ଆଉ ଯିବା। ଏଇଠୁ ଆଉ କେତେ ରହିଲା ଜେକେ ରାୟଗଡ଼ାରେ ଆହୁରି 29 ଅଛି। ସେଇଠି ଷ୍ଟେ କରିବା ନା କ'ଣ କିଛି ଜଣାପଡ଼ୁନି। ଯେଉଁ ରେଟ୍ରେ ଥଣ୍ଡା ହେଉଛି ନା, ଦେଖିବା ଯଦି ହେଉଛି ତ ଜେକେରେ ରହିବା, ନାହିଁ ତ କୋରାପୁଟ ଯିବା। ଚାଲନ୍ତୁ ଆଗକୁ, ବହୁତ ରାତି ବି ହେଲାଣି, ସିଧା ଯିବା। ଜେକେ ରାୟଗଡ଼ାରେ କଥା ହେଉଛି। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଉନି, ଆମେ ଅଧ ରାସ୍ତାରେ ଅଛୁ। ଭାଇ, ଗାଡ଼ି ଷ୍ଟାର୍ଟ ହେଉନି, କ'ଣ ହେଇଛି କିଛି ଜଣା ପଡ଼ୁନି। ଏ ମୁଁ ଏଇଠି ଥିବି ନା କ'ଣ? କ'ଣ ଅବସ୍ଥା, କ'ଣ ତା ସିଚୁଏସନ୍ ଜାଣିନୁ। ଗାଡ଼ିଟା ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି ସାଇଦ୍, ଷ୍ଟାର୍ଟ ହେଉନି। ପୁରା ଦେଖିପାରୁଛନ୍ତି, ପୁରା ଅନ୍ଧାର, ଗଛ ମାନେ ଜଙ୍ଗଲ ଭିତରେ ଅଛି। ଓହୋ ଭାଇ, ଥଣ୍ଡା।
ରାମକୃଷ୍ଣ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ये क्या हुआ? ତ ବର୍ତ୍ତମାନ ଆମେ ରାୟଗଡ଼ାରେ ଆସି ପହଞ୍ଚି ସାରିଛୁ। ଦେଖିପାରୁଛନ୍ତି, ଇଏ କିଛି ଆପଣ ମାନେ ଦେଖିକି ଭାବୁଥିବେ ଟ୍ରେନ୍, ତ ଏଇଟା କିଛି ଟ୍ରେନ୍ ନାହିଁ, ହୋଟେଲଟା। ଆମେ ଯିବୁ ସେଇଟାରେ ଖାଇବା ପିଇବା ଟିକେ, ଦେନ୍ କ'ଣ ହେଉଛି କ'ଣ ନାହିଁ। ବହୁତ ରାତି ବି ହେଇଗଲାଣି, ତ ଏଇଠି ଖାଇବା ପିଇବା କରିକି ଏଇଠି ଷ୍ଟେ କରିବା, ଦେନ୍ କାଲିକି ସକାଳେ ବାହାରିବା। ଆଉ ବାহ, ଦେଖ, ସେମ୍ ଟ୍ରେନ୍ ଭଳିଆ ଅଛି। ଯିବା ଭିତରେ କେମିତି ଅଛି ଦେଖିବା।
ଚାବି ଧରଲ ତ?
ଏଣ୍ଟ୍ରି କରିବା। ସେମ୍ ସ୍ପେସ୍ ଲାଇନ୍ରେ ଗାଡ଼ି ଶୁଣୁଛି। ଭିତରେ କିଛି ସେମିତି ଅଛି। ବର୍ତ୍ତମାନ ଆମେ ଖାଇବାକୁ ଆସିସାରିଛୁ। ଆଉ କେମିତି ଥଣ୍ଡାରେ ଶୀତ ଓ ଆସିଗଲା ବର୍ତ୍ତମାନ ଥାଳି ଆସିଲା, ଖାଇବା ଆସିନି। Plain fried rice. Fried rice ଭଲ ଦିଶୁଛି। ଆଉ ମାନେ ଟ୍ରେନରେ ବସି ଖାଇଲା ଟାଇମ୍ ଲାଗୁଛି। ଭଲ ଅଛି ଫ୍ରାଇଡ୍ ରାଇସ୍ଟା। ଏପଟେ ଆଣିଲୁ ଏବେ। ଆଉ ମୋର ବଟର ନାନ୍ ଆସି ପହଞ୍ଚିଗଲା। ଆଉ ଚାଲନ୍ତୁ ଖାଇସାରିବା। ନା, ଫ୍ରାଇଡ୍ ରାଇସ୍ କେମିତି ଅଛି?
ଚଳିବ, ଜଷ୍ଟ ସେମିତି। ଆଉ ମଞ୍ଚୁରିଆନ୍ ଯେଉଁ ଦେଖୁଛ, ଇଏଟା ସସ୍ ସ୍ପାଇସି, ବହୁତ ଟେଷ୍ଟ ଅଛି। ମୋଗଲାଇଟା ଅଛି, ଚିକେନ୍ ମୋଗଲାଇ ଦେଖିପାରୁଥିବ, ଫୁଲ୍ ସ୍ପାଇସ୍ ଅଛି।
ତ ବଟର୍ ନାନଟା ଦେଖିଦେବାକୁ ବହୁତ ବଟର୍ ପଡ଼ୁଛି, ବହୁତ ଅଛି। ତ ଗାଇସ୍, ଏତେ ଭଲ ବ୍ରାଣ୍ଡ ରେଷ୍ଟୁରାଣ୍ଟରେ ଲାଇନ୍ ପଳେଇଲା ଯେ ବ୍ୟାଟେରୀ ଇନଭର୍ଟର କିଛି ନାହିଁ। ଆମେ ଦେଖିପାରୁଥିବେ, ଲାଇଟ୍ ଲଗେଇକି ଆମେ ଦେଖାଉଛୁ। ରବି ଭାଇ, କ'ଣ ରବି ଭାଇ, କ'ଣ ଏକ୍ସପ୍ରେସନ୍ ଆପଣଙ୍କର, କେମିତି ଲାଗୁଛି? ଏତେ ପଇସା ଦେଇକି ବି ଲଞ୍ଚ
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଆପଣଙ୍କର କ'ଣ ମନ୍ତବ୍ୟ? ଦେଖନ୍ତୁ, ଏତେ ଏତେ ଟଙ୍କା ଦଉଛୁ।
ଆମର ଏବେ ହେଲମେଟ୍ ଚିନ୍ତାରେ ଅଛୁ।
ଇନଭର୍ଟର ନାହିଁ ଭାଇ।
ଇଏ କରୁଛନ୍ତି ସାର୍, ଟ୍ରେନ୍ର କରେଣ୍ଟ ପଳେଇ ଯାଉଛି।
ମଞ୍ଚୁରିଆନ୍ ଭଲ ଥିଲା, ବାକି ସବୁ ଭଲ ଥିଲା।
ବାକି ସବୁ ଭଲ ନାହିଁ। ଏବେ ଥଣ୍ଡା ଅଛି, ଶୋଇବ କେମିତି ଚିନ୍ତା କଲେ।
ଦେଖିପାରୁଛନ୍ତି ନା, ଏତେ ବି ମସଲା କିଛି ପଡ଼ୁନି।
ହଁ, ଏତେ ଖାଇଦେଲା ଆଉ ନାହିଁ।
କ'ଣ କିମ୍ପା?
ନିଦ ହେଇଯିବି।
କରେଣ୍ଟ ନାହିଁ ବର୍ତ୍ତମାନ।
ଫାଇନାଲି ସବୁ ସରିସାରିଛି, ବିଲିଂ ହେଉଛି 840 rupees। Actually କହିବାକୁ ଗଲେ କ୍ୱାଣ୍ଟିଟିରେ ବିଲିଂରେ ବହୁତ ଦର।
Quantity କମ୍ ଦେଇଦଉଛି।
କ୍ୱାଣ୍ଟିଟି କମ୍, ହାଇ ପ୍ରାଇସ୍, ହାଇ ପ୍ରାଇସିଂରେ ବେଶୀ କ୍ୱାଣ୍ଟିଟି କମ୍ ଅଛି। ଟେଷ୍ଟ ବି ସେତେ ଖାସ୍ ନାହିଁ, ଚଳିବ ଏଇନା।
ତ ଇଏ ଥିଲା କିଛି। ଭିତରେ ଆସିଲୁ, ବହୁତ ମାନେ ବହୁତ ଭଲ ଭାବରେ ସଜେଇଛନ୍ତି। ଟ୍ରେନ୍ ମାନେ ଟ୍ରେନ୍ ଟାଇପ୍ ଭିତରେ ବସି ଖାଇବାକୁ ବି ଭଲ ଲାଗିଛି। ଖାଇବା ପିଇବା ବି ଭଲ ଥିଲା। ଦେନ୍ ଏବେ ଆମେ ଯିବାର ଥିଲା କୋରାପୁଟ, ବଟ୍ କୋରାପୁଟ ରାସ୍ତା ଖରାପ ଯୋଗୁଁ ଆମେ ଯିବନି।
ଯିବନି।
भाई, ये लोग कहाँ कहाँ से आते हैं, मेरे को भी नहीं पता। ମାନେ ଏବେ ଏତେ ଖାଇଲା, ଦେନ୍ ଆହୁରି ଖାଇବି କହୁଛି। କେତେ ଖାଉରାଟା, ଆଉ ଖାଇବି କହିକି। ଦେଖ, ରସନ ନାଇନା ଯାଇକି ଚାଉମିନ ନା କ'ଣ ଗୋଟେ ଅର୍ଡ଼ର କରିବାକୁ ଗଲେ। ଭାଇ, କେତେ ଖାଇବୁ ରେ? ପେଟ ନା କ'ଣ ପାଣି ଟ୍ୟାଙ୍କି? ଆଉ କ'ଣ କହିବି, ଯୋଉ ଶୀତ ହଉଛି।
ଖାଇବ ନାହିଁ ରେ।
କେତିକି ରହେ ଏତିକି।
ଆଉ ଏଇଠି ଆମର ରାୟଗଡ଼ାରେ ଆଜି ଷ୍ଟେ କରିବା, ଦେନ୍ ସକାଳେ 3ଟା କି 4ଟାରେ ଉଠିକି ଯିବା, କାହିଁକିନା ଆମେ ବାହାରିବାକୁ ବି ଅଲରେଡ଼ି ମାନେ ବାହାରିଥାନ୍ତୁ କୋରାପୁଟ ଯିବାକୁ, ମାନେ ଇଏ ହେଉଥିଲୁ। ଆଗକୁ ମାନେ ପଚାରିବାରୁ ରାସ୍ତାଟା ଟିକେ ଭଲ ନୁହଁ କହୁଛନ୍ତି କୋରାପୁଟ ରାସ୍ତାଟା, ତ ମନା କରୁଛନ୍ତି। ତ କାହିଁକି ଯିବା, ଆଜି ଏଇଠି ଷ୍ଟେ କରିବା, ଦେନ୍ ସକାଳେ ଯିବା। କ'ଣ ଅର୍ଡ଼ର କରୁଛେ ଯାଇକି ଦେଖିବା। ଭାଇ, ଆମ ଟିମ୍ପା ବାବୁର ପେଟ ନା ଟାଙ୍କି ମୁଁ ବୁଝିପାରୁନି। ଏବେ ଖାଇଲା, ଦେନ୍ ଦେଖିପାରୁଛନ୍ତି ଆଉ କ'ଣ ଅର୍ଡ଼ର କରିବାକୁ ଆଇଛି। କେତେ ଖାଇବ? ପେଟଟା ଦେଖୁଛ କେମିତି ଅଛି, ହେଲେ ବି ସେ ଖାଇବି ଆଗା କହୁଛି। କ'ଣ କହିବି ବାବୁକୁ? ଓ ଭାଇ, ମୁଝେ ମାର। ଭାଇ, ଫ୍ରାଇଡ୍ ରାଇସ୍ ଦେନ୍ ବଟର ନାନ୍ ଖାଇଲା ପରେ ବି ବାବୁ ପୁରୀ ତିନିଟା ଖାଉଛି। ଦେଖ, କେତେ ଖାଇବୁ ଭାଇ, ତ ପେଟ ନା ଟାଙ୍କି ବା। ହଉ ହଉ, ଚାଲୁ ଚାଲୁ, ଖାଅ।
ଯେ ସବଜି ଦେଇନାହାନ୍ତି, ଚଟଣି ଦେଇଛନ୍ତି।
ହଁ, ଏପଟେ ସେ ଚଟଣି ରାଗା ପରା। ଦେଖିଲେ ଜଣା ପଡୁଛି, ପୁରା ପ୍ଲେନ୍ ହେଇକି ଅଛି।
ଆଉ ତୁ ପଇସା
ଅଛି। ପାଣି ବୋଟଲ ପୁରା କ୍ୟାସ୍ କିଣା ହେଇଛି। ଭାବୁଥିଲୁ ପୁରା ମାନେ କୋଉଠି ଷ୍ଟେ ନ କରି ଡାଇରେକ୍ଟ କୋରାପୁଟ ଯିବା, କିନ୍ତୁ ଏବେ କୋରାପୁଟ ଯିବାଟା ଠିକ୍ ନୁହଁ ବୋଲି ସମସ୍ତେ କହୁଛନ୍ତି। ତ କାହିଁକି ଆମେ ଆଉ ଅମାନ୍ୟ କରି ଯିବା, ଏଇଠି ରହିଯିବା, ଦେନ୍ କାଲି ମର୍ଣ୍ଣିଂକୁ ଯିବା।
ନାଇଁ ସାର୍।
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ବର୍ତ୍ତମାନ
ଗାଡ଼ି ପାର୍କିଂ ତଳେ କରିଦେଇଛୁ। ଯିବା, ଟିକେ ପଚାରିବା କ'ଣ ରୁମ୍ ବଗେରା ଅଛି କି ନାହିଁ, ଦେନ୍ ଆଗକୁ ବଢ଼ିବା। ଘର ଏଇଠି ଏକା କି? ଦେଖିବା କେମିତି ରୁମ୍ ଟିକେ ଚେକ୍ କରିବା, ଦେନ୍ କ'ଣ ଡିସାଇଡ଼୍ କରିବା। କେମିତି ପ୍ରାଇସ୍ କେମିତି ତୁମର ଏବେ ଷ୍ଟାର୍ଟିଂ? ରୁମ୍ ପ୍ରାଇସ୍ କେମିତି ଷ୍ଟାର୍ଟିଂ?
ରୁମ୍ ତ ଆପଣ ସେଇଟା ପ୍ରାଇସ୍ ବୋଲେ ପିଲା ଦେଖିକି ପ୍ରାଇସ୍।
ପିଲା
ପିଲା ଦେଖିକି ପ୍ରାଇସ୍। ପିଲା
ଦେଖିକି।
ହଁ, ମାନେ କେତେ ଜଣ ରହିବେ କ'ଣ।
ଆଚ୍ଛା, ନା, ମାନେ ଆରମ୍ଭ ଷ୍ଟାର୍ଟ ଗୋଟେ ଥିବ ନା, କେତେରୁ କେତେ?
ହଁ, ସେଇଟା 1600।
1600 ଟଙ୍କା।
ମାନେ ନନ୍ ଏସିଟା ସାର୍ ଆପଣଙ୍କୁ ପଡ଼ିବ 700 କେତେ ପଡ଼ିବ।
ଆଚ୍ଛା।
ଆଉ ସେଇଟା ତାପରେ ପିଲା ଦେଖିକି କହିବେ।
ତମ ଘର ଏଇଠି?
ହଁ।
ହଁ, ଯୋଉ ଥଣ୍ଡା ହେଉଛି ଆଉ କହିବାକୁ ନାହିଁ, ପ୍ରବଳ ଥଣ୍ଡା ନା?
ହଁ।
ହଁ ସାର୍, ହଁ ସାର୍। ଯାଇପାରୁନୁ।
ଓଲଟା ହବ ଏମିତି। ହଁ।
ରୁମ୍।
ଏଇଟା କେମିତି ପଡ଼ୁଛି?
ଏଇଟା ଥିବ ସାର୍, ଆପଣ କେତେ ଜଣ ରହିବେ?
ଚାରି ଜଣ।
ଚାରି ଜଣ ଥିବ।
କେତେ?
କାଉଣ୍ଟରରେ କହିବେ।
ଚାରି ଜଣ, ଭଲ ଅଛି। ଆଉ କ'ଣ ଅଛି? ଏ ଗୋଟା କି?
ହଁ ସାର୍।
ଏଇଟା ଟଏଲେଟଟା ନା?
ଆଜ୍ଞା।
ଆଉ ସେଇଟା କ'ଣଟା? ଏଇଟା ନା ଷ୍ଟାଇଲ୍ ତ?
ସେଇଟା ଆପଣଙ୍କ ଡ୍ରେସ୍ ଫ୍ରେସ୍।
ଆଚ୍ଛା, ହେଲା, ବୁଝିଲି।
ଦେଖିବେ।
ହେଲା, ସାମାନ ବଗେରା ସବୁ ରଖିବାକୁ। ହଉ, ଭଲ ଅଛି। ଗିଜର ଲାଗିଛି ତ?
ଆଜ୍ଞା, ଲାଗିଛି।
ଲାଗିଛି ନା? କାହିଁ ମାନେ ଭୋର ସକାଳୁ ଉଠିକି ଗାଧ ଚାଲୁଛି ତ?
ହଁ, ଚାଲିଛି। ଯଦି ଚାଲୁନି ବୋଲେ ଆପଣ କଲ୍ କରିଦିଅନ୍ତୁ।
ଅନ୍ୟ ରୁମ୍ରେ ଦେଇଦେବ। ଠିକ୍ ଅଛି। ଆଉ ରୁମ୍ଟା ଭଲ ଅଛି। ଚାଲନ୍ତୁ, ତଳ କାଉଣ୍ଟର ଯାଇ କଥା ହେବା। ତ ଗାଇସ୍, ଆଉ କ'ଣ କହିବି, ରାତି ଆସି ପହଞ୍ଚିଲା 11ଟା। ଆଉ ବେଶୀ ନୁହଁ, କାରଣ ଆମେ ତ ଦେନ୍ ସକାଳେ ମର୍ଣ୍ଣିଂ 2ଟାରେ ପଳେଇବୁ। ତ 3 ଘଣ୍ଟା ରେଷ୍ଟ ପାଇଁ ଆମେ ଏଇ ରୁମ୍କୁ କେତେରେ ପ୍ରାଇସ୍ 2000 ଟଙ୍କା ଦେବାକୁ ପଡ଼ିଲା। ପୁରା ଅବସ୍ଥା ଦେଖିପାରୁଛନ୍ତି କେଉଁ ପ୍ରକାର। ତ ଗାଇସ୍, ବର୍ତ୍ତମାନ ଆମେ ରୁମ୍ ଭିତରକୁ ଆସିଯାଇଛୁ। ଭାଇନା ସେପଟେ ଶୋଇଛେ, ପଟେ ଅଛୁ ତିନି ଜଣ। ରାତି 11ଟା ହେଇଗଲାଣି, ଶୋଇବା। ଦେନ୍ ସକାଳେ 3ଟାରେ ଉଠିକି ଯିବାର ଅଛି। ତ ଟାଇଟ୍ ବି ବହୁତ ଲାଗିଲା, ପ୍ରବଳ ଶୀତ ହେଉଛି। ତୁ ଭାଷା କହନା ରେ। ଶୋଇବା, ଦେନ୍ ସକାଳୁ ମିଶୁଛି। ସକାଳୁ ଉଠିକି 3ଟାରେ ଯିବାକୁ ପଡ଼ିବ। କ'ଣ ଏଇନା ଟିକେ କୁହ, ସ୍କୁଲ।
କିଛି କହିବାର ନାହିଁ। ରୁମ୍ ତ 2000 ନେଇଗଲେ, ଆଉ କ'ଣ କହିବି?
ଆଉ ଗରମ ପାଣି ନାହିଁ, କିଛି ନାହିଁ।
ଗରମ ପାଣି ବି ନାହିଁ, ବହୁତ ଥଣ୍ଡା ଅଛି ପାଣି। ତ ସକାଳୁ ବି ବାହାରିବାର ଅଛି, ଟାଇଟ୍ ଏବେ ହେଇଯାଇଛୁ। କ'ଣ କରିବୁ ସେଇଟା ଡିସିସନ୍ କରିପାରୁନୁ।
ଆଉ କ'ଣ କହିବି, ଗୁଡ଼୍ ନାଇଟ୍, ବାଏ ବାଏ, ସକାଳେ ମିଶିବା।